ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ସମୟରେ ପାଦ ଖସିଯିବାରୁ ସେବାୟତମାନଙ୍କର ମହାପ୍ରଭୁ ମଧ୍ୟ ଖସି ଯାଇଥିଲେ। ତାକୁ ନେଇକି ବିଜେଡିର ରାଜନୀତି ଆରମ୍ଭ ହେଇଗଲାଣି। ବିଜେଡିର ନେତା ମନ୍ତ୍ରୀଠୁ ଆରମ୍ଭ କରିକି ନବୀନ ବାବୁ ମଧ୍ୟ ଦୁଃଖ ପ୍ରକାଶ କରିକି ଓଡ଼ିଆରେ ଗୋଟେ ଚିଠି ଲେଖି ଦେଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ। କିଛି ଦିନ ତଳେ ମଧ୍ୟ ଏଇ ବିଜେଡି ସରକାର ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବା ପାଇଁ ପ୍ରୟାସ କରିଥିଲା, ଆଉ ତାର ଫଳାଫଳ ସ୍ୱରୂପ ମହାପ୍ରଭୁ ମଧ୍ୟ ତାର ଉଚିତ ଜବାବ ଦେଲେ। ତାପରେ ବି ମଧ୍ୟ ଶିଖି ପାରିଲେନି। ଏଇ ଘଟଣାକୁ ନେଇକି ଏମାନେ ରାଜନୀତି କରିବାକୁ ପଛଉନାହାନ୍ତି। ସେଥିପାଇଁ ପ୍ରଥମେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମ୍ୟାଡାମ ମଧ୍ୟ ଗୋଟେ ପ୍ରେସ ମିଟ୍ କରିକି ସରକାରକୁ ସମସ୍ତ ପ୍ରକାର ଦୋଷ ଦେଇଥିଲେ।
ଅତ୍ୟନ୍ତ ଲଜ୍ଜାକର ଘଟଣା, ଯୋଉଥିପାଇଁ କି 4.5 କୋଟି ଓଡ଼ିଆ ଆଜି ସମସ୍ତେ କାନ୍ଦୁଛନ୍ତି, ମନ ଦୁଃଖରେ ଅଛନ୍ତି। ଏଇଭଳି ଏକ ଅଭାବନୀୟ ଘଟଣା ଏକ
ତାପରେ ଦେଖୁଥିବେ କି ଆମର ଅମର ଶତପଥୀ ବାବୁ, ସିଏ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଆଇନ ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି କି ଏଇଟା ହଉଛି ଭଗବାନଙ୍କର ଇଚ୍ଛା ଥିଲା କି ମହାପ୍ରଭୁଙ୍କ ଲୀଳା ଥିଲା, ଏଇଟା ତାଙ୍କୁ ବହୁତ କଷ୍ଟ ଦେଇଛି। ଆଉ ତା ସହିତ ନବୀନ ବାବୁ ମଧ୍ୟ ଦୁଃଖ ପ୍ରକାଶ କଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଲେ। ପ୍ରଥମ ଥର ପାଇଁ ଦେଖିଲି ବୋଧେ ନବୀନ ବାବୁ ଓଡ଼ିଆରେ ଚିଠି ଲେଖିଛନ୍ତି, ଆଉ ସେ ଚିଠିଟି ନବୀନ ବାବୁଙ୍କର କଥାରେ ଲେଖାଯାଇଛି କି କିଏ ଗୋଟେ ମନ ଇଚ୍ଛା ଲେଖିଦେଇଛି, ସେଟା ତ ନବୀନ ବାବୁଙ୍କୁ ଜଣାଥିବ। ଆଉ ଗୋଟେ ସବୁଠୁ ବଡ କଥା ଆଜି ମୋ ମନକୁ ଆସୁଛି, ଯୋଉ ବିଜେଡିର ନେତା ନେତ୍ରୀ ମାନେ ଆଜି ବହୁତ ଦୁଃଖ ପ୍ରକାଶ କରିକି କ୍ରନ୍ଦନ ନଳୀରେ ଫଟେଇ ପକଉଛନ୍ତି କି ମହାପ୍ରଭୁଙ୍କ ସହିତ ଏମିତି କାହିଁକି ହେଲା, ଯେମିତି ସରକାର ଜାଣି ଶୁଣିକି କରିଦେଲେ କି ସେବାୟତ ମାନେ ଜାଣି ଶୁଣିକି କରିଦେଲେ। କୋଉ ବି ସେବାୟତ ମାନେ କେବେ ବି ଚାହିଁବେନି କି ମହାପ୍ରଭୁଙ୍କୁ ଆମେ ଖସେଇ ଦଉ କି ମହାପ୍ରଭୁକୁ ଆଘାତ ହୁଅନ୍ତୁ କି ମହାପ୍ରଭୁ କଷ୍ଟ ପାଆନ୍ତୁ, କାରଣ ସେମାନେ ଦିନ ରାତି ପରିଶ୍ରମ କରିକି ସେଇ ମହାପ୍ରଭୁଙ୍କର ସେବା କରୁଛନ୍ତି। ଆଇଦର ଏଇଟା ଅଜାଣତରେ ଭୁଲ ହେଇଥାଇପାରେ, ନହେଲେ ମହାପ୍ରଭୁଙ୍କର କିଛି ସଂକେତ ଥାଇପାରେ, ମହାପ୍ରଭୁଙ୍କର ଲୀଳା ଥାଇପାରେ ଆମମାନଙ୍କୁ କିଛି ସଂକେତ ଦେବା ପାଇଁ। ତ ସେଥିପାଇଁ ଏକୁ ନେଇକି ରାଜନୀତି କରିବା କିଛି ଆବଶ୍ୟକ ନାହିଁ। ଆଉ ଏଇ ବିଜେଡିର ନେତାମାନଙ୍କୁ ଆଜି ଏତେ କଷ୍ଟ ହେଲା, କିନ୍ତୁ ସେ ସମୟରେ ଜମା କଷ୍ଟ ହେଲାନି ଯେତେବେଳେ 2016 ମସିହାରେ ଦାରୁ ବିଭ୍ରାଟ କଥା ଉଠିଲା। କିଛି ଦିନ ପୂର୍ବରୁ ଇଲେକ୍ସନ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ନେଇକି ଦାଣ୍ଡ ଦାଣ୍ଡରେ ଭିକ୍ଷା ମଗାଗଲା ଅର୍ପଣ ରଥ ନାଁରେ, ସେ ସମୟରେ ବିଜେଡିର ନେତା ନେତ୍ରୀ ମାନଙ୍କୁ ଜମା କଷ୍ଟ ହେଇନଥିଲା, ଆଉ ନବୀନ ବାବୁକୁ ମଧ୍ୟ ସେତେବେଳେ ଜମା ବି ଦୁଃଖ ଲାଗୁନଥିଲା। ଆଉ ଯୋଉ ସମୟରେ ଅଣ ଓଡ଼ିଆ ପାଣ୍ଡୁ ବାବୁ ନିଜର ପ୍ରଚାର କରିବା ଜଣେ ଗୋମାଂସ ଭକ୍ଷଣକାରୀକୁ ଆଣିକି ଶ୍ରୀମନ୍ଦିର ଭିତରେ ରାତି ଅଧିଆ ପଶେଇକି ନିଜର ପ୍ରମୋସନ କରୁଥିଲେ, ସେ ସମୟରେ ନବୀନ ବାବୁଙ୍କୁ ତ ଛାଡ଼, ବିଜେଡିର ନେତା ନେତ୍ରୀ ମାନଙ୍କୁ ଟିକେ ବି ଦୁଃଖ ହଉନଥିଲା। ଆଉ ରହିଲା କଥା, ନବୀନ ବାବୁଙ୍କୁ କେତେ ଦୁଃଖ ହୁଏ ସେଟା ବି ଆମେ ଜାଣିଛୁ, କାରଣ ଏଇ ବିଜେଡିର ନେତାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନବୀନ ବାବୁଙ୍କ ସହିତ ତୁଳନା କରିଥିଲେ। ଓଡ଼ିଶାର ପରିଚୟ କହିଲେ ନବୀନ ବାବୁଙ୍କୁ କାଲେ ବୁଝାଯାଏ, ଏମିତି ଅନେକ କଥା କରିଛନ୍ତି। ହବିଳାସୀ ମାନଙ୍କ ମୁହଁରୁ ନବୀନ ବାବୁଙ୍କର ଗାନ କରାଯାଇଥିଲା। ଏମିତି 25 ବର୍ଷ ଭିତରେ ଯଦି ଆପଣମାନେ ହିସାବ କରିବେ, ଏମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ପାଇଁ ଛାଡ଼ି ନାହାନ୍ତି। ଓଡ଼ିଶାରେ ଏମିତି ଅନେକ ଜିଲ୍ଲା ଅଛି, ଯୋଉ ଜିଲ୍ଲା ମାନଙ୍କରେ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ମିଶନାରୀ ମାନଙ୍କ ଦ୍ୱାରା ଧର୍ମାନ୍ତରୀକରଣ କରାଯାଇକି ଜଗନ୍ନାଥ ସଂସ୍କୃତିରୁ ବାହାର କରାଯାଇକି ସେମାନଙ୍କୁ ହାଲାହୁଲା କରୁଛନ୍ତି। ତାପରେ ବି ମଧ୍ୟ ଏଇ ବିଜେଡି ସରକାର ନେତା ନେତ୍ରୀ ମାନେ ସେମାନଙ୍କୁ ପ୍ରଶ୍ରୟ ଦଉଥିଲେ। ଆଉ ସେଇଟା କଣ ମହାପ୍ରଭୁ ଜଗନ୍ନାଥଙ୍କର ଅପମାନ ନଥିଲା? କିନ୍ତୁ ସେ ସମୟରେ କୌଣସି ପ୍ରକାର ଆଖିରୁ ଲୁହ ବାହାରି ନଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଏମାନଙ୍କୁ ଟିକେ ବି ଏକ ହୃଦୟକୁ କଷ୍ଟ ହେଇନଥିଲା। ଆଉ ଆଜି ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କ ସହିତ ଏ ଘଟଣାଟି ଘଟିଗଲା, ସେ ସମୟରେ ବିଜେଡିର ନେତା ନେତ୍ରୀ ମାନଙ୍କର ହୃଦୟର ଭକ୍ତି ବାହାରି ଆସିଲା ଆଉ ସେମାନେ କ୍ରନ୍ଦନ ନଳୀରେ ଫଟେଇ ପକେଇଲେ। ଆଉ କିଛି ବରିଷ୍ଠ ଲୋକମାନଙ୍କର ଗୋଟେ ଅଭିଯୋଗ ଥିଲା, ଯିଏ ବି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି ତାଙ୍କୁ ତୁରନ୍ତ ବାହାର କରାଯାଉ। କଣ ପାଇଁ ନା ସେ ତାଙ୍କର ଦାୟିତ୍ୱ ଠିକ ସେ ନିଭାଉ ନାହାନ୍ତି। ଯୋଉ ଅଣ ଓଡ଼ିଆ ଅଫିସରକୁ ପାଣ୍ଡୁ ବାବୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କରିଥିଲେ, ତାକୁ ମଧ୍ୟ ଗତକାଲି ରାତାରାତି ବାହାର କରିଦିଆଯାଇକି ଆମର ଜଣେ ଓଡ଼ିଆ ପୁଅ ଅରବିନ୍ଦ ପାଢ଼ୀଙ୍କୁ, ଯିଏକି ଜଣେ ଓଡ଼ିଆ ଆଇଏଏସ୍ ଅଫିସର, ତାକୁ ଶ୍ରୀମନ୍ଦିର ପ୍ରଶାସକ ହିସାବରେ ଦାୟିତ୍ୱ ଦିଆଗଲା। ଆଉ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି, ଆଗାମୀ ଦିନରେ ଏମିତି ଘଟଣା ଯେମିତି ନ ଘଟିବ। ଆଉ ମହାପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କ ସହିତ ଯୋଉ ଘଟଣାଟି ଘଟିଲା, ସେଇଟା କେବଳ ଓଡ଼ିଶାର ଜନସାଧାରଣ ନୁହଁ, ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ, ବଳଭଦ୍ର ପ୍ରେମୀଙ୍କୁ ନିଶ୍ଚିତ ସମସ୍ତଙ୍କୁ କଷ୍ଟ ଦେଇଛି। କିନ୍ତୁ ଏକୁ ନେଇକି ରାଜନୀତି କରିବା ଆଉ ସେବାୟତ ସମାଜକୁ ସମ୍ପୂର୍ଣ୍ଣ ଦୋଷ ଦେଇଦେବା କେତେ ଦୂର ଠିକ, ସେଇଟା ଆପଣମାନେ ଜାଣିଥିବେ। ଆଉ ଏଇଟା ମହାପ୍ରଭୁଙ୍କ ଲୀଳା ଥିଲା କି ମହାପ୍ରଭୁଙ୍କ ଇଚ୍ଛାରେ ସେଇଟା ଘଟିଲା, ସେ କଥା ତ ମୁଁ କହିପାରିବି ନାହିଁ। କିନ୍ତୁ ଆମ ଗୁରୁ ଗୁରୁଜନ ମାନେ ସବୁବେଳେ କୁହନ୍ତି କି ଏ ଦୁନିଆରେ ଯାହା ବି ଘଟେ, ପତ୍ରଟିଏ ହେଲେ ସେଇଟା ମହାପ୍ରଭୁଙ୍କର ଇଚ୍ଛାରେ ଘଟେ। ଆଉ ମହାପ୍ରଭୁଙ୍କର ଇଚ୍ଛା ନଥିଲେ ତାକୁ ଗୋଟେ ପାଦ ବି ମଧ୍ୟ କିଏ ଆଗକୁ ନେଇପାରିବେନି, ପକେଇ ଦେବା ତ ବହୁତ ଦୂରର କଥା। କିନ୍ତୁ ବିଜେଡିର ନେତା ଅମର ଶତପଥୀ ବାବୁଙ୍କୁ ଏଇଟା ଭାରି ଦୁଃଖିତ କରିଛି। ସେ କହୁଛନ୍ତି, ଯଦି ମହାପ୍ରଭୁଙ୍କର ଇଚ୍ଛା ଥିଲା ତାହେଲେ ସରକାର କଣ ପାଇଁ ପ୍ରଶାସନିକ ସ୍ତରରେ ଏତେ ବ୍ୟବସ୍ଥା କଣ ପାଇଁ କରୁଥିଲା? ଆଚ୍ଛା ଅମର ଶତପଥୀ ବାବୁ, ଆପଣଙ୍କର ଯୋଉ ଟିକେଟଟା କିଏ କାଟି ଦେଇକି ବର୍ଷା ମ୍ୟାଡାମକୁ ଦେଇଦେଲା, ସେଇଟା ଆପଣ ଜାଣିଛନ୍ତି ନା ଏବେ ଯାଏଁ ଜାଣିନାହାନ୍ତି?
गजब बेइज्जती है।
ଆଉ ରହିଲା କଥା କି ସରକାରଙ୍କର କାମ ହେଲା, ଆମମାନଙ୍କର କାମ ହେଲା ଆମେ ସବୁବେଳେ ଆମ କର୍ତ୍ତବ୍ୟ କରିବା। କଣ ହବ କଣ ନ ହବ ସେଟା ମହାପ୍ରଭୁଙ୍କର ଇଚ୍ଛା। ଆଉ ଯୋଉ କଥା ଉଠୁଛି କି ଅଧିକ ମାତ୍ରାରେ ସେବାୟତ ପହଣ୍ଡି କରୁଥିଲେ, ତା ସହିତ ରଥରେ ଥିଲେ। ପ୍ରତିବର୍ଷ ଯଦି ଆପଣମାନେ ଦେଖିବେ, ପ୍ରାୟତଃ ଏତିକି ସଂଖ୍ୟାରେ ସେବାୟତ ଭିଡ଼ ଭାଡ଼ ପୁରା ଥାଏ ରଥ ଉପରେ ଆଉ ପହଣ୍ଡି ସମୟରେ। ଆଉ ଏଥର ମଧ୍ୟ ପ୍ରାୟ ସେତିକି ଥିଲେ। ଯେହେତୁ ବହୁତ ସେବାୟତ ମାନେ ଏ କଥାକୁ ଉଠଉଛନ୍ତି କି ବହୁତ ଅଣ ସେବାୟତ ମାନେ ରଥ ଉପରକୁ ଚଢି ଯାଉଛନ୍ତି, ଆଉ କିଛି ଜଣ ରଥ ଉପରେ ମଧ୍ୟ ମୋବାଇଲ ୟୁଜ୍ କରୁଛନ୍ତି, ସେଲଫି ଉଠଉଛନ୍ତି, ତ ସେଥିପାଇଁ ଏଥିପ୍ରତି ସରକାରଙ୍କ ତରଫରୁ କି ଶ୍ରୀମନ୍ଦିର ପ୍ରଶାସନ ପାଖରୁ ଗୋଟେ କଠୋର ନିୟମ ଆସୁ, ଯୋଉ ସେବାୟତ ମାନେ ମହାପ୍ରଭୁଙ୍କର ସେବା କାର୍ଯ୍ୟ।
ପାଇଁ ନିୟୋଜିତ ରହୁଛନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର I card ଦିଆଯାଉ ଆଉ ସେମାନଙ୍କୁ ମୋବାଇଲ ବ୍ୟାନ୍ କରାଯାଉ କି ରଥ ଉପରକୁ କି ସେବା କାର୍ଯ୍ୟ ସମୟରେ କୌଣସି ମୋବାଇଲ କେହି ନେଇକି ଯାଇପାରିବେ ନାହିଁ। ଆଉ ଏଇଟା ଷ୍ଟ୍ରିକ୍ଟଲି ଲାଗୁ ହେବା ନିହାତି ଆବଶ୍ୟକ। ବିଜେଡିର ନେତା ନେତ୍ରୀଠୁ ଆରମ୍ଭ କରିକି ନବୀନ ବାବୁ ଏକୁ ନେଇକି ଯୋଉ ରାଜନୀତିକରଣ କରୁଛନ୍ତି, ସେଇଟା ବି ମଧ୍ୟ ମହାପ୍ରଭୁ ଦେଖୁଛନ୍ତି। ଆଉ ଓଡ଼ିଶାବାସୀଙ୍କୁ ସବୁ ଜଣା କିଏ କଣ କରୁଛି। ରହିଲି, ଜୟ_ଜଗନ୍ନାଥ।